ଠାକୁରମୁଣ୍ଡା ଟସର ସମବାୟ ସମିତି ନାଁରେ ସାଘାଂତିକ ଅଭିଯୋଗ। ଅନେକ ସମୟରେ ସମିତି ନାଁରେ ବିଭିନ୍ନ ଅଭିଯୋଗ ନେଇ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଉଥିବା ବେଳେ ପୁଣି ଆଉ ଏକ ମାମଲା ଲୋକଲୋଚନକୁ ଆସିଛି। ପୂର୍ବରୁ ଅଫିସ ରୁମ୍ରୁ ଖାଲି ମଦ ବୋତଲ ବାହାରିବା, ମିଥ୍ୟା ବିଲ୍ କରି ଅର୍ଥ ହଡପ କରିବା ଭଳି ଘଟଣା ସାମ୍ନାକୁ ଆସିଥିବା ବେଳେ ଏବେ ଏମିତି ଏକ ଘଟଣା ଘଟିଛି, ତାହା ଘଟିଥିବା ଘଟଣାଠୁ ବି ଅଧିକା ସାଘାଂତିକ। ଘଟଣାଟି ଥିଲା ଏଭଳି: ବାପାଙ୍କ ଦସ୍ତଖତ ବଦଳରେ ପୁଅଙ୍କୁ 100 ଟଙ୍କା ଦେଇ ବାପାର ଦସ୍ତଖତ ମାରି ଆଣିଛନ୍ତି ବିଭାଗୀୟ ଅଫିସର। ଏକଥା ଆମେ କହୁନାହୁଁ, କହୁଛନ୍ତି ଦସ୍ତଖତ କରିଥିବା ନାବାଳକ ଜଣକ।
ସେମାନେ ମୋର ବାପାକୁ ପଚାରିଥିଲେ। ମୋର ବାପା ନଥିବାରୁ ସେମାନେ କହିଲେ, ଏଇ ଖାତାରେ ଦସ୍ତଖତ କରିଦିଅ।
କାହାର ଦସ୍ତଖତ ମାରିଲ?
ମୋର ବାପାର।
ତୁମେ ମାରିଦେଲ?
ହଁ।
ସେମାନେ ଅଫିସର ମାନେ କିଛି କହିଲେନି? କହିଲେ ମାର?
ନାଇଁ, ତମେ ମାରିଦିଅ କହିଲେ।
ଆଉ କ'ଣ ପଇସା ପତ୍ର ଦେଇଥିଲେ କି?
100 ଟଙ୍କା ପଇସା ଦେଲେ।
କିସ କହିଲେ?
ତୋର ବାପାର ବଦଳରେ ତମେ ଦସ୍ତଖତ କରିଦିଅ ଆଉ 100 ଟଙ୍କା ପଇସା ନେଇଯାଅ।
ଆଉ ମିଟିଂ ଫିଟିଂ କଥା କିଛି କହିଲେ?
ହଁ, ମଲଡିଆରେ ଆଜି ମିଟିଂ ଥିଲା ବୋଲି କହିଲେ।
ସେ ସାର୍ଙ୍କୁ ଚିହ୍ନିଛନ୍ତି?
ନା।
ବିନା ବୋର୍ଡ ମେମ୍ବରରେ ବୈଠକ କରି ଘର ଘର ବୁଲି ଦସ୍ତଖତ ଆଣିବା ଓ ବୋର୍ଡ ମେମ୍ବରଙ୍କ ବଦଳରେ ତାଙ୍କ ପୁଅକୁ 100 ଟଙ୍କା ଦେଇ ବାପାର ଦସ୍ତଖତ ଆଣିବା କେତେ ଦୂର ଠିକ୍, ତାହା ତଦନ୍ତ କରାଯାଉ। ଅନ୍ୟପଟେ କିଛି ବୋର୍ଡ ମେମ୍ବର ଦସ୍ତଖତ ମାରିଥିବା ବେଳେ କିଛି ମେମ୍ବର ଦସ୍ତଖତ ମାରିନାହାନ୍ତି। ସଠିକ୍ ସମୟରେ ବୈଠକ ନ ହେବା ଏବଂ ଟସର ସମବାୟ ସମିତିର ମେମ୍ବରମାନଙ୍କ ମଧ୍ୟରେ ମତାନ୍ତର ହେବା, ଏସବୁର ସଠିକ୍ ଭାବରେ ତଦନ୍ତ କରିବା, ଚାଷୀମାନଙ୍କୁ ଠିକ୍ ସମୟରେ ବିହନ ଦେଇ ସେମାନଙ୍କୁ ବଞ୍ଚାଇବା ସହ ଟସର ଚାଷକୁ ରକ୍ଷା କରିବାକୁ ଦାବି ହେଉଛି।
ମନେ କରନ୍ତୁ, ଆମର ବୋର୍ଡ଼ ମିଟିଂ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ମିଟିଂ ଡାକିବ। ତା ସହିତ ଯଦି ଆମର ସମିତିର କିଛି ଖର୍ଚ୍ଚ ନଥିବ, 2 ମାସରେ ବି ଡକାଯାଇପାରିବ। ତ ବର୍ତ୍ତମାନ ଚାଷ ସିଜିନ୍ ପହଞ୍ଚିଲା, ଚାଷୀ ସବୁ ହାଁ କାଁ ହେଇକିରି ଡିଏଫ୍ଏଲ୍ ପାଇଁ ସେମାନେ ହାଁ କାଁ ହେଇଗଲେଣି। ବର୍ତ୍ତମାନ କେଉଁଠୁ ଭଲ ଡିଏଫ୍ଏଲ୍ ଆଣିକରି ଚାଷୀମାନଙ୍କୁ ଯୋଗାଇବା, ତା ସହିତ କ'ଣ କରିବା? ଏପର୍ଯ୍ୟନ୍ତ ଆମର ଯେଉଁ ସମ୍ପାଦକ ଠାକୁରମୁଣ୍ଡା ମଲଡିଆ ପାଇଁ ଆସିଛନ୍ତି, ସେ ସମ୍ପାଦକ ବର୍ତ୍ତମାନ ସୁଦ୍ଧା ବି ଦେଖା ଦର୍ଶନ ଦେଉନାହାନ୍ତି। ଗୋଟେ ମିଟିଂ ଡାକିଥିଲେ, ସେଇଥିରେ ରାତି 7:30 8 ବେଳେ ଆସିକିରି ସେ ଲୋକଙ୍କ ପାଖରୁ ସବୁ ସିଗ୍ନେଚର ଦସ୍ତଖତ ନେଇଥିଲେ। କିନ୍ତୁ ସମିତିର ନିୟମାବଳୀ ଅଛି, 7 ଦିନ କିମ୍ବା 15 ଦିନ ପୂର୍ବରୁ ନୋଟିସ୍ ଖାତା ବୁଲେଇବାର ଅଛି। ସେଇଥିରେ ପୂର୍ବତନ ଯେ କି ଷ୍ଟାଫ୍ ମାନେ ଥିଲେ, ସେମାନେ ସମସ୍ତେ ନାହାନ୍ତି। ସେ ଅଛନ୍ତି, ଏକା ଅଛନ୍ତି। କାହାକୁ କେତେବେଳେ ନେଇକରି ଆସୁଛନ୍ତି, କାହାକୁ କିସ କରୁଛନ୍ତି। ସେଥିପାଇଁ ଆମର ଦୁଃଖ ବହୁତ ପ୍ରୋବ୍ଲେମ୍। ବର୍ତ୍ତମାନ ଜୁଲାଇ ଆଜି 1 ତାରିଖ ଦେଖନ୍ତୁ ତ, ଏଇ ଟାଇମ୍ରେ ଆମର ପୂର୍ବତନ ସମ୍ପାଦକ ଯେତେବେଳେ ଡିଏଫ୍ଏଲ୍ ଫିଏଫ୍ଏଲ୍ ସବୁ ଦେଉଥିଲେ, କେଉଁଠୁ ଅଣ୍ଡା ଆସିବ, କେଉଁଠୁ କ'ଣ ହେବ, ସେଇଟା ସବୁ ଆମକୁ ପଚାରି ବୁଝୁଥିଲେ। ବର୍ତ୍ତମାନ ଇଏ ନୂଆ ବାବୁ ଆସିକରି ଆମକୁ କିଛି କଥାବାର୍ତ୍ତା କରୁନାହାନ୍ତି କି ଆମ ସହିତ ସମ୍ପର୍କ ରଖୁନାହାନ୍ତି।
କାହିଁକି ବିବାଦୀୟ ଅଫିସର ହରିବନ୍ଧୁ ପଦ ଛାଡ଼ିବାକୁ ନାରାଜ, ଏହା ତଦନ୍ତ ସାପେକ୍ଷ। ମୟୂରଭଞ୍ଜ କରଞ୍ଜିଆରୁ ହରିକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।